ଚାଷୀ ଭାଇମାନେ, ମୁଁ କଥାରେ ନୁହେଁ, କାମରେ କରିକି ଦେଖାଇବାକୁ ବିଶ୍ୱାସ କରେ। ଏଇ କାମରେ କରି ଦେଖାଇବାରୁ ମୁଁ ଆଜି ମୋର ଆତ୍ମନିର୍ଭରଶୀଳ ହୋଇପାରିଛି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ବିଶ୍ବନାଥ ସାହୁ, ଘର କେନ୍ଦୁଝର ଜିଲ୍ଲାରେ। ମୋର ଗ୍ରାମ ହେଲା ସୈଲଙ୍ଗ, କିନ୍ତୁ ମୋର ଏଇ ଚାଷ ହେଉଛି ଗୋହିରାରେ ମାଛ ଚାଷ କରେ ପୋଖରୀ ନିଲାମ ନେଇ। ମୋର ମାଛ ଚାଷ, ଯାଆଁଳ ଚାଷ ଏବଂ ମାର ମାଛ କରିକି ବିକ୍ରୟ କରାଯାଏ। ମୋର ମେନଲି ଫୋକସ୍ ହେଉଛି ଯାଆଁଳ ଚାଷ ଉପରେ। ଯାଆଁଳ ସରିଲା ପରେ ଯାହା ରହେ ମାର ମାଛ ୟର୍ଲିଂ ଯାଆଁଳରେ ମୁଁ ବିକ୍ରି କରେ। ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଆମ ଚାଷୀ ଭାଇମାନଙ୍କୁ ସାହାଯ୍ୟ ଏବଂ ସବସିଡ଼ି ଦେଇଥିବାରୁ। ଫିସରୀ ଡିପାର୍ଟମେଣ୍ଟ ତରଫରୁ ସାର୍ଙ୍କ ସହିତ ଯୋଗାଯୋଗ କରି, ଡିଏଫ୍ ସାର୍ଙ୍କ ସହିତ ଯୋଗାଯୋଗ କରି, ବ୍ଲକର ଏଫ୍ଓମାନଙ୍କ ସହିତ ଯୋଗାଯୋଗ କରି ନିଜ ଚାଷ ଜମିରେ ପୋଖରୀ ଖୋଳି ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ। ମାଛ ଚାଷ କରିବା ଦିନରୁ ମୋର ପରିବାର ଚଳାଉଛି ଏବଂ ମୋର କର୍ମୀମାନେ ସେମାନେ ତାଙ୍କର ପରିବାର ଚଳାଉଛନ୍ତି ଏବଂ ମୁଁ ବହୁତ ମୋ ପରିବାର ସହିତ ବହୁତ ଖୁସିରେ ଅଛି। ଆସନ୍ତା ଫେବୃଆରୀ 14ରୁ 16 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ପଡ଼ିଆରେ ଏକ ମତ୍ସ୍ୟ ସମ୍ପଦ ଏବଂ ପ୍ରାଣୀ ସମ୍ପଦର ମେଳା ଅନୁଷ୍ଠିତ ହେଉଅଛି।